ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ରାଉରକେଲାର ଦୁଇଦିନିଆ ବାର୍ଷିକ କ୍ରୀଡ଼ା ଉତ୍ସବ ଆରମ୍ଭ। ରାଉରକେଲା ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ସେକ୍ଟର 18 ଅଞ୍ଚଳରେ ବିଭିନ୍ନ ଖାଦ୍ୟ ସାମଗ୍ରୀର ସମ୍ଭାର ସମ୍ବଳିତ ନ୍ୟୁ ଗୁଲାବ ଷ୍ଟୋରର ଶୁଭାରମ୍ଭ। ବୀରମିତ୍ରପୁର ଅଞ୍ଚଳରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣର ପ୍ରଥମ ବାର୍ଷିକୀ ଉପଲକ୍ଷେ ମୋଟର ସାଇକେଲ ଶୋଭାଯାତ୍ରା। ବନ୍ଧମୁଣ୍ଡା ବି ସେକ୍ଟର ଅଞ୍ଚଳରେ ତୁଳା ଗୋଦାମରେ ଲାଗିଲା ନିଆଁ। ଅଗ୍ନିଶମ ବାହିନୀ ପକ୍ଷରୁ ଅଗ୍ନି ନିୟନ୍ତ୍ରଣ। ବିପିୟୁଟି ପକ୍ଷରୁ ଶିଳ୍ପ ଓ ପାଠ୍ୟକ୍ରମ ସମ୍ପର୍କିତ ଆଲୋଚନା ଚକ୍ର ଉଦଯାପିତ। ବନ୍ଧମୁଣ୍ଡା ସାରଦାପଲ୍ଲୀ ଏବଂ ନେପାଳୀ ବସ୍ତି ଅଞ୍ଚଳରେ ରେଳବାଇ ପକ୍ଷରୁ ଜବରଦସ୍ତ ଜମି ଅଧିଗ୍ରହଣକୁ ନେଇ ଉତ୍ତେଜନା। କଲେଇପୋଷ ବଣାଇ ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। ଘଟଣାସ୍ଥଳରେ ଦୁଇ ଝିଅଙ୍କ ମୃତ୍ୟୁ ଓ ପିତା ଗୁରୁତର। ରାଉରକେଲା ସହରର ପାନପୋଷଠାରେ ଥିବା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଦୁଇଦିନିଆ ବାର୍ଷିକ କ୍ରୀଡ଼ା ଉତ୍ସବ ଆରମ୍ଭ ହୋଇଛି। ମଙ୍ଗଳବାର ପୂର୍ବାହ୍ନରେ ମହାବିଦ୍ୟାଳୟ ପରିସରରେ ହୋଇଥିବା ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସସ୍ମିତା ସାମଲ କ୍ରୀଡ଼ା ପତାକା ଉତ୍ତୋଳନ ସହ ଉଦ୍ଘାଟନ କରିଥିଲେ। କ୍ରୀଡ଼ା ସଂସଦର ଉପସଭାପତି ଅଧ୍ୟାପକ ପ୍ରଶାନ୍ତ ସେଠୀଙ୍କ ନେତୃତ୍ୱ ଏବଂ କ୍ରୀଡ଼ା ଶିକ୍ଷୟିତ୍ରୀ କ୍ୟାପ୍ଟେନ୍ ମୀନା ଦାସଙ୍କ ସହଯୋଗରେ ପ୍ରଥମ ଦିନର କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ଦୌଡ଼ କୁଦ ସହିତ ଅନ୍ୟାନ୍ୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ବୁଧବାର ଏହି ଦୁଇଦିନିଆ କ୍ରୀଡ଼ା ମହୋତ୍ସବର ଉଦ୍ଯାପନୀ ହେବା ସହ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ଜାନୁଆରୀ ମାସରେ ପାଳିତ ହେଉଥିବା ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ କାର୍ଯ୍ୟକ୍ରମ ରାଉରକେଲା ପୋଲିସ ପକ୍ଷରୁ ଅନୁଷ୍ଠିତ ହୋଇଛି। ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ବ୍ରିଜେଶ ରାୟଙ୍କ ନେତୃତ୍ୱରେ ଏହି ଅବସରରେ ଏକ ୱାକାଥନ ମାଧ୍ୟମରେ ସଡ଼କ ସୁରକ୍ଷା ସମ୍ପର୍କିତ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଏ ଅବସରରେ ଛେଣ୍ଡ କଲୋନୀର ବିଏସ୍ଏନ୍ଏଲ୍ ଛକ ନିକଟରୁ ଏକ ୱାକାଥନ ବାହାରି ଶିଳ୍ପାଞ୍ଚଳ ଓ ନିକଟସ୍ଥ ଫ୍ଲାଏଓଭର ଦେଇ ପାନପୋଷ ଛକ ନିକଟସ୍ଥ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସମାପନ ହୋଇଥିଲା। ସମାପନ ସ୍ଥାନରେ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରବେଶ ପଥ ନିକଟରେ ମହାବିଦ୍ୟାଳୟର କିଛି ଛାତ୍ରଛାତ୍ରୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଏଥିରେ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧୱାନୀଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଏବଂ ବିଭିନ୍ନ ଥାନା ଅଧିକାରୀମାନେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ସମାପନ ସ୍ଥାନରେ ସଡ଼କ ସୁରକ୍ଷାର ଆବଶ୍ୟକତା ଓ ଗୁରୁତ୍ୱ ସମ୍ପର୍କରେ ବିଭିନ୍ନ ବାର୍ତ୍ତା ଦିଆଯାଇଥିଲା। ଏଥିରେ ସାମିଲ ହୋଇଥିବା ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ମଧ୍ୟ ସଡ଼କ ସୁରକ୍ଷା ସମ୍ପର୍କିତ ବିଭିନ୍ନ ବାର୍ତ୍ତାର ପ୍ରଚାର ଓ ପ୍ରସାର କରିଥିଲେ।
ଆପଣ ଜାଣୁଛନ୍ତି କି ଏ ସଡ଼କ ସୁରକ୍ଷା ସପ୍ତାହ का ପାଳନ କରାଯାଉଛି। ଆଜି ସଡ଼କ ସୁରକ୍ଷା ସପ୍ତାହ का ପାଳନ जो ପାନପୋଷ ସବ୍ ଡିଭିଜନ ଅଛି, ତାଙ୍କ ତତ୍ତ୍ୱାବଧାନରେ କରାଯାଉଛି। ଏଠି ଏସ୍ ପି ସାହେବ ତାଙ୍କ ମନିଟରିଂ କରୁଛନ୍ତି, ତାଙ୍କ ସୁପରଭିଜନ କରିଛନ୍ତି और ତାଙ୍କ ଡିଜାଇନିଂ ବି କରିଛନ୍ତି କି କେମିତି ଏ जो ପ୍ରସାରଣ ଅଛି, ବହୁତ ଲୋକ ପର୍ଯ୍ୟନ୍ତରେ ପହଞ୍ଚି ପାରିବ କି कहाँ କେମିତି ଆମେ अपने आप को सुरक्षित ରଖିପାରିବୁ। କାହିଁ ସେ କି बहुत से एक्सीडेंट जो ट्रैफिक रूल्स का जो पालन କରାଯାଉ ନାହିଁ, ସେ ଅନୁସାରେ ହିଁ ହୁଏ। ସେଇ ପାଇଁ क्या नाम है କି ତାଙ୍କ ଏକ ଉଦ୍ଦେଶ୍ୟ ଅଛି କି କେମିତି ଅତ୍ୟଧିକ संदेश ଲୋକ ପାଇଁ ପହଞ୍ଚି ପାରିବ। ସେଇ ପାଇଁ ଏ ୱାକାଥନ का ଆୟୋଜନ କରାଯାଉଛି। ଆମେ ଆଶା କରୁଛୁ କି ୱାକାଥନ ପରେ निश्चय रूप से बहुत से लोग सचेतन हुए और जो ट्रैफिक का रूल्स ଅଛି, ଯେମିତି ଆପଣ ଜାଣୁଛନ୍ତି କି ସିଟ୍ ବେଲ୍ଟ ଅଛି, ହେଲମେଟ୍ ଅଛି, ସ୍ପେଶଲି ଆଣ୍ଡ ସ୍ପିଡ୍ ଲିମିଟ୍ के ବିଷୟରେ निश्चय रूप से ସେ ସଚେତନ ହେବେ। Thank you very much.
ଏଠି हमारा ଆଜି ସ୍କୁଲ ଷ୍ଟୁଡେଣ୍ଟସ୍ ଆପ୍ରୋକ୍ସିମେଟଲି 800 ଷ୍ଟୁଡେଣ୍ଟସ୍ ଅଛି। ଏଠି ଷ୍ଟାର୍ଟ ହେଉଛି और ସେ जो ଅଛି ତାଙ୍କର ଷ୍ଟାର୍ଟିଂ ଠୁ और ଏକ ଟିମ୍ और ଅଛି, ଇନକ୍ଲୁଡ଼ିଂ ଆପଣଙ୍କର ସେ जो ITI students also ଆସିଛନ୍ତି। ଓଭରଅଲ୍ हमारा ଷ୍ଟ୍ରେଂଥ ହେବ 800 ଟୁ 1000 ଷ୍ଟ୍ରେଂଥ और ସେଟା ତାଙ୍କର ଅବଜେକ୍ଟିଭ ଓନ୍ଲି ଅଛି ସବୁ ଏରିଆରେ जो ଅଛି हमारा जो ଅଛି ଆୱେରନେସ୍ ପାଇଁ ରିଗାର୍ଡ଼ିଂ जो ଅଛି MV rules.
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ, ରାଉରକେଲା।
ରାଉରକେଲା ସହରର ସେକ୍ଟର 18 ଅଞ୍ଚଳରେ ଥିବା ଚିପ୍ଟାଇପ୍ ମାର୍କେଟରେ ବିଭିନ୍ନ ଖାଦ୍ୟ ସାମଗ୍ରୀର ସମ୍ଭାର ସମ୍ବଳିତ ନ୍ୟୁ ଗୁଲାବ ଷ୍ଟୋରର ଶୁଭାରମ୍ଭ ହୋଇଛି। ଏହି ନୂତନ ଷ୍ଟୋରରେ ବିଭିନ୍ନ ବର୍ଗର ଡ୍ରାଏ ଫ୍ରୁଟ୍ ସହିତ ଅନ୍ୟାନ୍ୟ ସାମଗ୍ରୀର ସମ୍ଭାର ରହିଛି। ଷ୍ଟୋରର ସ୍ୱତ୍ୱାଧିକାରୀ ବଣ୍ଟି ଅଗ୍ରୱାଲ ଏବଂ ଅନ୍ୟତମ ସଞ୍ଚାଳକ ହର୍ଷ ଅଗ୍ରୱାଲଙ୍କ ସୂଚନା ମୁତାବକ, ଏହି ନୂତନ ଷ୍ଟୋର ମାଧ୍ୟମରେ ଗ୍ରାହକମାନେ ସୁଲଭ ମୂଲ୍ୟରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଓ ଖାଦ୍ୟ ସମ୍ପର୍କିତ ବିଭିନ୍ନ ସାମଗ୍ରୀ ପାଇପାରିବେ।
मेरा नाम बंटी अग्रवाल है। ये मेरा साला है हर्ष अग्रवाल। हाँ, नया दुकान सर हमारा यहाँ पर 65 ईयर से दुकान है ऑलरेडी राशन का। राशन की पूरी रेंज उसमें, मतलब ड्राई फ्रूट्स की पूरी रेंज नहीं रख पा रहे थे, इसीलिए एक सेपरेट दुकान ड्राई फ्रूट्स का खोले हैं। इसमें पूरा इंटरनेशनल इंडिया का पूरा ड्राई फ्रूट, हर तरह का ड्राई फ्रूट्स अवेलेबल है आजकल सर। पहले क्या था, ड्राई फ्रूट्स का मार्केट नहीं था, खाली काजू किशमिश रखने से ड्राई फ्रूट्स हो गया था। अभी बहुत सारा आइटम जो है चल रहा है, जैसे अंजीर हो गया, पिस्ता बादाम हो गया, बहुत सारे आइटम जो वहाँ नहीं रख पा रहे थे, खजूर की पूरी रेंज, अभी सब पूरा रेंज मिलेगा। गुलाब स्टोर पुराना था, ये न्यू गुलाब स्टोर बोल के हम लोग नया दुकान को ओपन करते हैं कि कस्टमर हमको सपोर्ट करेंगे। 65 ईयर से तो कर रहे हैं, हमारा ये तीसरा पीढ़ी है। दादाजी दुकान खोले थे, उसके बाद पिताजी, उसके बाद हम लोग अभी खोल रहे हैं।
2024 ମସିହା ଜାନୁଆରୀ 22 ତାରିଖରେ ଅଯୋଧ୍ୟାଠାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା। ଏହା ପୂର୍ବରୁ 11 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ ମଙ୍ଗଳବାର ବୀରମିତ୍ରପୁର ପୌରାଞ୍ଚଳର ସମସ୍ତ 11ଟି ୱାର୍ଡରେ ମୋଟର ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ସହରର ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଜୟ ଶ୍ରୀରାମ ସ୍ଲୋଗାନ ଦେଇ ସାମିଲ ହୋଇଥିଲେ। ରାଉରକେଲା ମହାନଗର ନିଗମ ଅନ୍ତର୍ଗତ ବନ୍ଧମୁଣ୍ଡା ବି ସେକ୍ଟର ଅଞ୍ଚଳରେ ଥିବା ଏକ ତୁଳା ଗୋଦାମରେ କୌଣସି କାରଣରୁ ମଙ୍ଗଳବାର ନିଆଁ ଲାଗିଯାଇଥିଲା। ଗୋଦାମରେ ବହୁ ପରିମାଣରେ ଅଦରକାରୀ ତୁଳା ଓ ଅନ୍ୟାନ୍ୟ କିଛି ସାମଗ୍ରୀରେ ନିଆଁ ଲାଗିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଧୂଆଁମୟ ହୋଇଥିଲା। ଏନେଇ ସ୍ଥାନୀୟ ଲୋକଙ୍କ ସୂଚନା ପାଇବା ପରେ ଓଡ଼ିଶା ଅଗ୍ନିଶମ ବାହିନୀ ପକ୍ଷରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିକୁ ନିୟନ୍ତ୍ରଣ କରାଯାଇଛି। ତୁଳା ଓ କପଡ଼ା ଜନିତ ସାମଗ୍ରୀ ଥିବା ଯୋଗୁଁ ଅଗ୍ନି ବ୍ୟାପକ ଭାବେ ମାଡ଼ି ଯାଇଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିକୁ ନିୟନ୍ତ୍ରଣ କରାଯାଇଛି। ଶେଷ ସୂଚନା ମୁତାବକ, କେବଳ ଗୋଦାମରେ ଥିବା ବିଭିନ୍ନ ତୁଳା ସାମଗ୍ରୀ ସହିତ ଗୋଦାମ ଘର ନିଆଁ ଲାଗି ପୋଡ଼ିଯାଇଥିଲା। ସ୍ଥାନୀୟ ଲୋକଙ୍କ ଉପସ୍ଥିତି ବୁଦ୍ଧି ଏବଂ ସହଯୋଗ ଯୋଗୁଁ ଅନ୍ୟ କିଛି କ୍ଷୟକ୍ଷତି ହୋଇନାହିଁ। 2 ଦିନ ଧରି ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟର ନେତାଜୀ ସୁଭାଷ ପ୍ରେକ୍ଷାଳୟରେ ଶିଳ୍ପ ଓ ପାଠ୍ୟକ୍ରମ ସମ୍ପର୍କିତ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟର ନିଯୁକ୍ତି ଓ ଶିଳ୍ପ ପ୍ରଶିକ୍ଷଣ ବିଭାଗ ନିର୍ଦ୍ଦେଶକ ମନୋରଞ୍ଜନ ମହାପାତ୍ର ଆଲୋଚନାର ବିବରଣୀ, ଫଳାଫଳ ଏବଂ ଏହା ଛାତ୍ରଛାତ୍ରୀ ଓ ଶିଳ୍ପ ପାଇଁ ସହାୟକ ହୋଇପାରିବା ସମ୍ପର୍କରେ ଆଲୋଚନା କରିଥିଲେ। ଏ ଅବସରରେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବିଧୁଭୂଷଣ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବିପିୟୁଟିର କୁଳପତି ପ୍ରଫେସର ଅମିୟ କୁମାର ରଥଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟ ପାଇଁ ଶିଳ୍ପ ଓ ସହଯୋଗ କରିବା ଏବଂ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଲକ୍ଷ୍ୟ ହାସଲ କରିବାର ସୁଯୋଗ ସୃଷ୍ଟି କରିବ ବୋଲି ବକ୍ତାମାନେ ମତ ଦେଇଥିଲେ। ଏ ଅବସରରେ ୱାଟର କ୍ରାଫ୍ଟର ପ୍ରତିଷ୍ଠାତା ତଥା ମୁଖ୍ୟ ନିହାରିକା ବସ୍ତିଆ, ମିଥିକା ଟେକ୍ନୋଲୋଜିର ମୁଖ୍ୟ ରାଜା ମିଶ୍ର, ପ୍ଲୁଟନ୍ ଆଣ୍ଡ the 16ର ମୁଖ୍ୟ କାର୍ଯ୍ୟନିର୍ବାହୀ ଆୟୁଷ ଖେଦରିଆ ଏବଂ ଆଜିମ୍ ପ୍ରେମଜୀ ଫାଉଣ୍ଡେସନର ପର୍ଯ୍ୟବେକ୍ଷକ ରାଜେଶ ହୋତାଙ୍କୁ ସେମାନଙ୍କର ଉଲ୍ଲେଖନୀୟ ସଫଳତା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏହି କାର୍ଯ୍ୟକ୍ରମରେ ବିପିୟୁଟି ସହବନ୍ଧିତ ବିଭିନ୍ନ ମହାବିଦ୍ୟାଳୟର ପ୍ରତିନିଧି, ଶିଳ୍ପାନୁଷ୍ଠାନର ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela.
Contact number 9437045135। हमारी कोई ब्रांच नहीं है।
ରାଉରକେଲା ସହର ଉପକଣ୍ଠରେ ଥିବା ବନ୍ଧମୁଣ୍ଡା ନିକଟବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ବ୍ୟକ୍ତିଙ୍କ ବ୍ୟକ୍ତିଗତ ଜମିକୁ ରେଳବାଇ ପକ୍ଷରୁ ନିଜ ଜମି ଦର୍ଶାଇ ସେଠାରେ ରେଳବାଇ ସମ୍ପର୍କିତ କାର୍ଯ୍ୟ କରାଯିବା ଉଦ୍ୟମକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ଏ ବିରୋଧ ପରେ ରେଳବାଇ ପକ୍ଷରୁ କାର୍ଯ୍ୟ ବନ୍ଦ ରହିଛି। ସ୍ଥାନୀୟ ଲୋକଙ୍କ ସୂଚନା ମୁତାବକ, ଏହି ସ୍ଥାନରେ ସେମାନେ ଅନେକ ବର୍ଷ ଧରି ଚାଷବାସ କରିଆସୁଛନ୍ତି। ଏହା ସତ୍ତ୍ୱେ ସୁଦ୍ଧା ରେଳବାଇ ପକ୍ଷରୁ ଜୋର ଜବରଦସ୍ତ ରେଳବାଇ ସମ୍ପର୍କିତ କାର୍ଯ୍ୟ କରାଯିବା ଉଦ୍ୟମକୁ ସେମାନେ ବିରୋଧ କରିଛନ୍ତି। ଏନେଇ ପ୍ରଶାସନ କିମ୍ବା ରେଳବାଇ ପକ୍ଷରୁ କୌଣସି ସଠିକ୍ ପଦକ୍ଷେପ ନିଆଯାଉନଥିବାରୁ ବାରମ୍ବାର ଏହିଭଳି ଉତ୍ତେଜନା ଦେଖିବାକୁ ମିଳୁଛି।
ମୋ ନାଁ ମହେଶ୍ୱର ତନ୍ତ୍ରୀ। ବିଗତ 2022ରୁ ଏ କେସ୍ଟା ଚାଲିଛି। ଏଠି ଗୋଟେ ଧାନ ଚାଷ ହେଉଥିଲା। ଧାନ ଚାଷରେ ମାନେ ଜବରଦସ୍ତି ଇରିକନ୍ କମ୍ପାନୀ ବାଲା ଆଉ ରେଲୱେ। ଜାଗାର ନାଁଟା ହେଉଛି ନେପାଳୀ ବସ୍ତି, ଆଉ ନେପାଳୀ ବସ୍ତି ସରଦାପାଲିଟା। ହଁ, ଏଠି ଧାନ ଚାଷ ହେଉଥିଲା। ଏ ଧାନ ଚାଷରେ ସେମାନେ ଜବରଦସ୍ତି ମାଟି ପଟେଇକି ଏମାନେ ପ୍ରୋଜେକ୍ଟ ସେଟ୍କୁ ତିଆରି କରିବା ପାଇଁ ଲାଗିଲେ। ସେତେବେଳୁ ହିଁ ବିରୋଧ ଚାଲୁଥିଲା। ତାପରେ ଆମେ କଲେକ୍ଟର କୋର୍ଟରେ କେସ୍ କଲୁ ଯେ ଯେ ପର୍ଯ୍ୟନ୍ତ ଏଟା ଫଇସଲା ହେବନି, ସେ ପର୍ଯ୍ୟନ୍ତ କାମ ହେବନି। ଏଠି ତହସିଲଦାର ନିଜେ ଆସିକରି 2023 ମସିହାରେ ରେଡ୍ ଝଣ୍ଡା ମାରିଥିଲେ। ସେ ରେଡ୍ ଝଣ୍ଡା ମାରିଲା ପରେ ବି ଏମାନେ କ'ଣ କରିଛନ୍ତି, ରେଡ୍ ଝଣ୍ଡାକୁ ଉଠେଇକି ଏମାନେ ଜବରଦସ୍ତି ଜେସିବି ଭିଡ଼େଇକିରି କାମ କରୁଥିଲେ। ଆଜି ସେଇଥିପାଇଁ ଆମେ ସମସ୍ତେ ମିଶିକି ବିରୋଧ କରିଛୁ। ଯେ ପର୍ଯ୍ୟନ୍ତ ଆମର ଫଇସଲା ହେବନି, ସେ ପର୍ଯ୍ୟନ୍ତ ଆମେ ଛାଡ଼ିବୁନି। କାହିଁକି ଏଟା ଆମର ଜମିନ ମ୍ୟାଟର୍ ଅଛି। ଜମିନ ପୁରୁଣା ଫଇସଲା ଏବେ ପର୍ଯ୍ୟନ୍ତ ବିବାଦ ଚାଲିଛି। ବିବାଦଟା ଏବେ ପର୍ଯ୍ୟନ୍ତ ସମାଧାନ ହେଇନି।
इसके बारे में यह डिस्प्यूट जगह है। ये 2021 से लड़ाई चल रहा है और इसके पीछे में बहुत कुछ कार्रवाई हुआ, नापी तोली सब कुछ हुआ। रेलवे का है या मालिक ज़मीन मालिक का है, ये सब क्लियर हो रखा है। इनके सामने सब कुछ पुटअप किया गया है। फिर भी ये लोग अंधा काम कर रहे हैं और आँख बंद करके बात कर रहे हैं। जब कुछ उधर तहसीलदार सब कुछ सर्वे करके, नक्शा दिखा करके और डिक्लेयर कर दिया कि ये ज़मीन जो है रेलवे का नहीं है। और उसके बाद हमको भी कागज़ दिया है, हम के पास है। उसके बाद फिर भी मैं बीच में आए थे, हम लोग इसी बात से डिस्कस किए तो तहसीलदार और अफसर जो आए थे और यहाँ लाल झंडा लगा के गए। उस दिन से थोड़ा कुछ काम बाकी था, मतलब काम बंद था। उसके बाद बीच में फिर आए थे, उस दिन भी यही झगड़ा हुआ। फिर हम लोग प्रशासन को बुलाए, फिर उन्होंने जो जूता मारा भेजा वो उनको मालूम है, उसको क्या बताऊँ है। अभी फिर अभी जा कर के दोबारा स्टार्ट कर रहे हैं। हम लोग आज कल भी पूछा था, क्या इसका प्रूफ है, परमिशन कौन दिया, उसका मालिक कौन है? तो बोला हमको तो नहीं मालूम। नहीं मालूम तो जाइए, ये डिस्प्यूट एरिया, वो झंडा लगा हुआ है, दिखाई नहीं दे रहा है, ये झंडा उखाड़ दिया। बोला हमको तो दिखाई नहीं। आज जैसे यहाँ ट्रैक्टर आया, जेसीबी आया था, मट्टी कटी काट दिया और भगा दिया। अभी हमको पूछेंगे कल गाड़ी कहाँ दिखा, तो हम कहाँ से दिखाएंगे? तो ये धंधा ये लोगों कर रहे हैं, ये सफर रहे हैं। हम लोग बिल्कुल बुद्धू है, आदिवासी कुछ जानता नहीं है, इसीलिए ये लोग कर रहे हैं। हम इसको इतने डिमांड कर रहे हैं, मिलजुल के बात करो, डिस्कस करो, सलाह मशवरा करो, उसके बाद काम करो। हमको मना तो नहीं कर रहे, फिर क्यों ये लोग जबरदस्ती अपना मर्जी करा रहे हैं? इसका मतलब तो मारपीट करना चाहते हैं तो मारपीट हो जाएगा।
ठीक।
ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ କଲେଇପୋଷ ବଣାଇ ରାସ୍ତାରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଦୁଇ ଝିଅଙ୍କ ମୃତ୍ୟୁ ହୋଇଥିଲା ବେଳେ ପିତା ଗୁରୁତର ହୋଇ ଚିକିତ୍ସାଧୀନ ଅଛନ୍ତି। ସୂଚନା ମୁତାବକ, କଲେଇପୋଷ ଅଞ୍ଚଳର ରମେଶ ଠାକୁର ନିଜର ଦୁଇ ନାବାଳିକା ଝିଅଙ୍କୁ ଧରି ଏକ ସ୍କୁଟିରେ ବଣାଇ ଯାଉଥିଲେ। ଏହି ସମୟରେ ସେମାନଙ୍କ ଗାଡ଼ିକୁ ପଛଆଡ଼ୁ ଏକ ହାଇୱା ଗାଡ଼ି ଧକ୍କା ଦେବା ଯୋଗୁଁ ଘଟଣାସ୍ଥଳରେ ସ୍କୁଟିରେ ଥିବା 13 ବର୍ଷୀୟ କରିଶ୍ମା ଠାକୁର ଏବଂ 8 ବର୍ଷୀୟ ଜାନକୀ ଠାକୁରଙ୍କର ମୃତ୍ୟୁ ହୋଇଥିଲା। ଏହା ସହିତ ରମେଶ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ଏହାପରେ କିଛି ସମୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା।